କୃପା କେବଳ ସୀତାରାମ। ଜୟ ଜଗନ୍ନାଥ। ଆଜି ବିଚାର କରିବା ଗୃହ ଶତ୍ରୁ ବିଭୀଷଣ। ଆମେ ସମସ୍ତେ ଜାଣିଛେ ଯେ ବିଭୀଷଣ ହେଉଛି ଗୃହ ଶତ୍ରୁ, ତା ଭାଇର ଶତ୍ରୁ। କିନ୍ତୁ କେହି କେବେ ଆମେ ବିଚାର କଲେ, ଯେଉଁ ରାବଣ ତା ପିଲାମାନଙ୍କୁ ଯୁଦ୍ଧରେ ପଠେଇଲା ମରିବା ପାଇଁ, ମରିବ ଯୁଦ୍ଧରେ, ଫେରିକି ଆସିବନି, ଫେରିକି ଆସିଲେ ମୁଁ ମାରିଦେବି। ଏମିତିକି ଇନ୍ଦ୍ରଜିତ ଯେତେବେଳେ ଲକ୍ଷ୍ମଣ ସହିତ ରଣକ୍ଷେତ୍ରରେ ଅଛି, ରଣକ୍ଷେତ୍ରରେ ସେନାପତି ଭାବରେ ସର୍ବସୈନ୍ୟମାନେ ଅଛନ୍ତି, ଯୁଦ୍ଧ ଚାଲିଛି, ରଣକ୍ଷେତ୍ର ଛାଡ଼ି ଦେଇ ଅଶ୍ୱ ଅଛି, କିନ୍ତୁ ନିଜେ ଇନ୍ଦ୍ରଜିତ ରଣକ୍ଷେତ୍ର ଛାଡ଼ି ଦେଇକିରି ଫେରିଗଲା ଗୃହକୁ। ରାଜଉଆସରେ ପଶିଲା ବାପା ପାଖରେ। ବାପାଙ୍କୁ ଯାଇକିରି ବାପା ବାପା ଡାକିଲା। ବାପା ଚାଲି ଆସିଲେ, କହିଲେ, ଆରେ ରଣକ୍ଷେତ୍ର ଛାଡ଼ି ଦେଇକିରି ଏଠି? ନା ବାପା, ଯାହାକୁ ନରରୂପୀ ରାମ କହୁଛନ୍ତି ସେ ସ୍ୱୟଂ ନାରାୟଣ, ଯାହାକୁ ଆପଣ ସାଧାରଣ ଲକ୍ଷ୍ମଣ ବୋଲି କହୁଛନ୍ତି ସେ ଶେଷନାଗ। ବାପା, ମା ଜଗତଜନନୀ ସେ ତାଙ୍କୁ ଫେରେଇ ଦିଅନ୍ତୁ, ଯୁଦ୍ଧ ଏଠି ରଖିଦିଅ, ନାଇଁ ତ ସମସ୍ତେ ମରିଯିବା, ସମସ୍ତଙ୍କୁ ମାରିଦେବ, କାହାକୁ ଜଣକୁ ଛାଡ଼ିବନି। ବାପା ସେଠି ନିର୍ଦ୍ଦୟ ଭାବରେ ପୁଅକୁ କହୁଛି, ତୁ ରଣକ୍ଷେତ୍ରରେ ମରିବୁ ନା ମୋ ହାତରେ ମରିବୁ? ପୁଅ ଦେଖୁଛି ବାପା ହାତରେ ମରିଲେ ଉଦ୍ଧାର ପାଇବିନି, ଯିବି ପଛେ ରଣକ୍ଷେତ୍ରରେ ମରିବୁ, ବାପା ହାତରେ। ସେଇ ରାବଣ ତାର ଭାଇ କୁମ୍ଭକର୍ଣ୍ଣ ଶୟନ ନିଦ୍ରାରେ ଅଛି, ସମୟ ବି ହେଇନି ନିଦ୍ରା ଭାଙ୍ଗିବାର, ତାକୁ ଜବରଦସ୍ତ ନିଦ୍ରାରୁ ଉଠେଇକିରି ମରଣକୁ ପଠଉଛି, ଯା ମରିବୁ। କୁମ୍ଭକର୍ଣ୍ଣ କହୁଛି, ଭାଇ ଯିବେନି, ବାପାର ଯେତିକି ଅଧିକାର। କିନ୍ତୁ ରାବଣ ଶୁଣୁନି, ଯେତେବେଳେ ବାଧ୍ୟ କରୁଛି, କୁମ୍ଭକର୍ଣ୍ଣ ବାଧ୍ୟ ହେଇକିରି କହିଥିଲା, ଯେତିକି ଅଧିକାର ବାପାଙ୍କର ସେତିକି ତୁମର ଅଛି, ବାପାଙ୍କର ଠିକ ସେତିକି ବି ଅଧିକାର ମୋର ବି ଅଛି ସମ୍ପତ୍ତି ଉପରେ। ନା ମୁଁ ଭାଇ ଭାବରେ କହୁନି, ରାଜା ଭାବରେ କହୁଛି, ନିର୍ଦ୍ଦେଶ ଦଉଛି, ଯିବୁ ନହେଲେ ଏଠି ମରିବୁ। ବିଚାର କଲା, କହିଲା ଭାଇ ଏଠି ମରିବା ଅପେକ୍ଷା ତାଙ୍କ ହାତରେ ମରିବା ବଢିଆ, ଉଦ୍ଧାର ପାଇଯିବି। ତଥାପି ଗଲାବେଳେ କହିଦେଇ ଯାଇଥିଲା, ଯଦି ମୁଁ ସାଡ଼େ ମରେ ତାହେଲେ ତୁ ରଣ କରିବୁନି ଭାଇ, ଯୁଦ୍ଧ କରିବନି, ସେ ତାଙ୍କୁ ଫେରେଇ ଦେବ। ସେଇ ରାବଣ ଯଦି ବିଭୀଷଣ ଉପରେ ତାର କିଛି ରାଗ ଥିଲା, ବା ବିଭୀଷଣ ଯଦି ରାବଣର ଶତ୍ରୁ ହେଇଥାନ୍ତା, ରାବଣ ବିରୁଦ୍ଧରେ ଭାବୁଥାନ୍ତା, ରାବଣ ତ ତାକୁ ଯୁଦ୍ଧ କ୍ଷେତ୍ରକୁ ରଣକ୍ଷେତ୍ରକୁ ପଠେଇଥାନ୍ତା, ଯା ସିଆଡ଼େ ମରିବୁ, ନାଇଁ ତ ମୁଁ ମାରିଦେବି। ନା ନିଜେ ମାରିଥିଲା ନା ରଣକ୍ଷେତ୍ରକୁ ପଠେଇଥିଲା। ଦ୍ୱିତୀୟ କଥା, ରାବଣ ବହୁତ ଯୁଦ୍ଧପ୍ରିୟ, ମାସ ମାସ ଧରିକିରି ପଳାଏ ଯୁଦ୍ଧ କରିବା ପାଇଁ। ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଏ, ରାଜ୍ୟ ଦାୟିତ୍ୱ କାହାକୁ ଦେଇକି ଯାଏ? ବିଭୀଷଣକୁ ଦେଇକି ଯାଇଥାଏ। କାରଣ ରାବଣ ବିଭୀଷଣକୁ ଏତେ ବିଶ୍ୱାସ କରେ, ବିଭୀଷଣ ବି ରାବଣକୁ ବହୁତ ନିଜଠାରୁ ବି ଆହୁରି। ତେଣୁ ବିଭୀଷଣ ଥିଲା ରାବଣର ରକ୍ଷକ। ରାମ ସାଙ୍ଗରେ ରାବଣ ଯୁଦ୍ଧ କରିବ, ରାମ ରାବଣର ଶତ୍ରୁ, ରାବଣ ରାମର ବି ଶତ୍ରୁ। କିନ୍ତୁ ବିଭୀଷଣ ଗୃହରେ ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣ୍ୟ ଯାଏ, ନବ ତୁଳସୀକା ବୃନ୍ଦ ତ ଦେଖି ହରସ କବି ରାୟ। ଯେତେବେଳେ ହନୁମାନ ଲଙ୍କାଗଡ଼ ଭିତରେ ପ୍ରବେଶ କରିଥିଲେ, ବୁଲିକିରି ଦେଖୁ ଦେଖୁ ପହଞ୍ଚିଥିଲେ ଯୋଉଠି, ସେ ଜାଗାରେ କ'ଣ ଦେଖିଲେ ନା ରାମ ଆୟୁଧ, ରାମଙ୍କର ଆୟୁଧ ଅର୍ଥାତ୍ ଧନୁଶର ବହୁତ ସୁନ୍ଦର ଭାବରେ ଅଙ୍କା ହେଇଛି। ଏ କାହା ଘର ଦ୍ୱାର? ଇଏ ଯାହା ଦ୍ୱାର ଦେଶରେ ଅଙ୍କା ହେଇଛି ସେ ନିଶ୍ଚିତ ଭାବରେ ଜଣେ ନୈଷ୍ଠିକ ହେଇଥିବେ, ଜଣେ ସାଧୁ ହେଇଥିବେ, ରାମପ୍ରିୟ ହେଇଥିବେ। ତେଣୁ ସେଇଠି ଡାକିଥିଲେ ଜୟ ଶ୍ରୀରାମ, ବିଭୀଷଣ ବାହାରି ଆସିଥିଲେ ପଦାକୁ। ରାବଣ କ'ଣ ଜାଣିନଥିଲା, ଲଙ୍କାଗଡ଼ ଭିତରେ ରାବଣର ବିନା ଅଜାଣତରେ ସୋରିଷ ବି ଫୁଟେନି। କିନ୍ତୁ ସେଇ ଲଙ୍କାଗଡ଼ ଭିତରେ ବିଭୀଷଣ ଗୃହ ଆଗରେ ରାମାୟୁଧ ଅଙ୍କା ହେଇଥିଲା। ଗୃହ ସମ୍ମୁଖରେ ତୁଳସୀର ବୃକ୍ଷମାନ ଥିଲା, ବୃନ୍ଦାବତୀ ଥିଲେ। ରାବଣ କ'ଣ ଜାଣିନଥିଲା? ଯଦି ଜାଣିଥିଲା ବିଭୀଷଣକୁ ରୋକି ନଥିଲା। ତାହେଲେ ବିଭୀଷଣକୁ ରାମ ନାମ ଜପିବା ପାଇଁ ରାବଣ ହିଁ ଛାଡ଼ିଲା। କାହିଁକି ନା ଧର୍ମ ବଳ ବଢ଼ିବା ପାଇଁ। ଯଦି ଲଙ୍କାଗଡ଼ ଭିତରେ କିଛି ଧର୍ମ ସଞ୍ଚିତ ହୁଏ, ତାହେଲେ ସେ ଗଡ଼ର ପରମାୟୁ ଆହୁରି ବଢ଼ିଛି। ତେଣୁ ଜାଣତରେ ରାମ ସେବକକୁ ରଖିଥିଲା କିଏ ନା ରାବଣ। ରାବଣ ଜାଣିଥିଲା ମୁଁ ମରିବି, ପୁଣି ଲଙ୍କାର ଦାୟିତ୍ୱ କିଏ ନେବ? ରାଜା ତ କେହି ଜଣେ ହେବେ, ସେ ହେବ ବିଭୀଷଣ। ଏକଥା ରାବଣ ହିଁ ନିଜ ଭିତରେ ସ୍ଥିର କରିছে। ଯେତେବେଳେ ରାବଣ ଯେକୌଣସି କାର୍ଯ୍ୟ କରେ, ଯଦି ଯେତେ ବି ଅନ୍ୟାୟ ହେଇଥାଉ, ରାବଣ ଯେତେବେଳେ ଯେଉଁ କାର୍ଯ୍ୟଟି ବି କରେ, ଯଦି ସେଇଟା ବିରୋଧ ଜନିତ ହେଇଥାଏ ଆଉ ବିଭୀଷଣର କର୍ଣ୍ଣ ପାଖକୁ ଆସିଲା, ବିଭୀଷଣ ଯାଇକି ରୋକିଥାଏ, ରାବଣ ବି ରହିଯାଇଥାଏ। ରାବଣ କେବଳ ଜନକ କଥା ମାନିଥାଏ, ବିଭୀଷଣ କଥା ମାସ ମାସ ଧରି ଯୁଦ୍ଧ କରିବାକୁ ଯାଏ, ରାଜଗାଦି ଛାଡ଼ି ଦେଇଯାଏ ବିଭୀଷଣ। ରାମ ନାମ ଜପିବା ପାଇଁ ବିଭୀଷଣକୁ ଛାଡ଼ିଥିଲା। ଯେତେବେଳେ ବିଭୀଷଣ ରାବଣର ରାଜସଭା ପରିଷଦ ଭିତରେ ପହଞ୍ଚିଥିଲା, ରାଜସଭା ବସିଛି, ଆଲୋଚନା ଚାଲିଛି, ସେତେବେଳେ ବିଭୀଷଣ ଯାଇକିରି ବୁଦ୍ଧି ଦେଇଥିଲା ଯେ ହେ ଭାଇ, ହେ ରାଜ, ସୀତାଙ୍କୁ ଫେରେଇ ଦିଅନ୍ତୁ, ଯୁଦ୍ଧ ଏଠି ବନ୍ଦ କରିଦିଅ। ବାଧ୍ୟ କରିଥିଲା, ପାଦ ବି ଧରିଥିଲା, କିନ୍ତୁ ରାବଣ ପଦାଘାତ କରିଥିଲା ବିଭୀଷଣକୁ। ବିଭୀଷଣ ପାବସ ପରେ ପାବସ ଗଡ଼ି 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 ଆସି ତଳେ ପଡ଼ିଥିଲା, ସ୍ୱାଭିମାନକୁ ଆଘାତ ଆସିଥିଲା। ରାବଣ କାହିଁକି ପଦାଘାତ କରିଥିଲା? ଯୁଦ୍ଧକୁ ତ ପଠେଇଥାନ୍ତା, ରଣକ୍ଷେତ୍ରରେ ନ ମାରିକିରି ତାକୁ ଖଡ଼ଗ ଧରିକି ତ ମାରି ଦେଇଥାନ୍ତା, କିନ୍ତୁ ନ ମାରିକିରି ବିଦା କରିଦେବାର କାରଣ କ'ଣ ନା, ରାବଣ ଦେଖିଲା ଯେ ପର୍ଯ୍ୟନ୍ତ ବିଭୀଷଣ ଅଛି ମୋର ମୃତ୍ୟୁ କେବେ ବି ହେଇପାରିବନି, କାରଣ ରାମ ଯୋଉ ଶର ମାରିବ ଆଗରେ ବିଭୀଷଣ ଠିଆ ହେଇଯିବ। ବିଭୀଷଣ ମୋତେ ବହୁତ ଭଲ ପାଏ, ବିଭୀଷଣ ହେଉଛି ମୋର ଜୀବନ, ମୁଁ ହେଉଛି ବିଭୀଷଣ ଅଛି, ବିଭୀଷଣ ଥିବା ପର୍ଯ୍ୟନ୍ତ ମୋର କେବେ ମୃତ୍ୟୁ ନାହିଁ। ଯଦି ପଦାଘାତ କରେ ନିଶ୍ଚିତ ସ୍ୱାଭିମାନକୁ ଆଘାତ ଆସିବ, ସେ ଚାଲିଯିବ ରାମ ପାଖକୁ, ଯାହାକି ମୋର ମୃତ୍ୟୁର ବାଟ ଖୋଲିଯିବ, ଆଉ ତାର ବି ରାଜଗାଦିରେ ବସିବାର, ରାଜା ହବାର ବି ବାଟ ଫିଟିଯିବ, ଆଉ ଧର୍ମର ରାଜ୍ୟ ଧର୍ମରେ ପରିଣତ ହେଇଯିବ। ଯେଉଁ ରାଜ୍ୟ ରାବଣର ଥିଲା ସେଇ ରାଜ୍ୟ ରାମର ହେଇଯିବ, ରାଜା ବିଭୀଷଣ। ତେଣୁ ବିଭୀଷଣ ଗୃହ ଶତ୍ରୁ ନଥିଲା, ଗୃହର ହିତକାଂକ୍ଷୀ ଥିଲା, ମଙ୍ଗଳକାରକ ଥିଲା। ରାବଣକୁ ଉଦ୍ଧାର କରିବାର ମୁଖ୍ୟ ଭୂମିକା ଯିଏ ନେଇଥିଲା ସେ ହେଉଛନ୍ତି ବିଭୀଷଣ। ସୀତାରାମ, ଗୁରୁ କୃପା କେବଳମ। ଜୟ ଜଗନ୍ନାଥ।